ହ୍ୟାଲୋ ସାଙ୍ଗମାନେ, ପ୍ରଣାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ହି ବଢ଼ିଆ ଅଛି। ଆଉ କାଲି ହେଉଛି ରଜ, ଆଜି ହେଉଛି ରଜର ପୂର୍ବ ଦିନ। ତ ଆମର ଆଜି ପୋଡ଼ପିଠା ହେବ, ତ ମୁଁ ସେଥିପାଇଁ ଆସିଛି ବାରିକୁ ପତ୍ର ନେବା ପାଇଁକି। କଦଳୀ ପତ୍ର ନେଲେ ତ ପୋଡ଼ପିଠା ହେବ ନା। ଆଉ ମୁଁ ଆପଣମାନଙ୍କ ସହ ପୋଡ଼ପିଠାର ଫୁଲ୍ ରେସିପି ସେୟାର କରିବି। ଆମ ମାତାଶ୍ରୀ କେମିତି ବନାଉଛନ୍ତି ସେଇଟା ଫୁଲି ଦେଖେଇବି। ତା ପୂର୍ବରୁ ଗୋଟେ ଗାଁର ବାରି ବଗିଚା ମାନେ କେମିତି ହେଇଥାଏ, ସେଇଟା ଦେଖି ନିଅନ୍ତୁ ଆପଣମାନେ। ଆଉ ଏଇଟା ପୁରା କାଦୁଅ ହେଇକି ଅଛି, କାରଣ ବର୍ଷା ହେଇଯାଇଥିଲା। ଆଉ ଏଇଠି ମୁଁ ଟିକେ ଖେଳରେ ବିଜି ଅଛି, ଆଉ ମାନେ କେତେ ବାଟ ଗୋଡ଼ ଗଳୁଛି ସେଇଟାକୁ ଦେଖୁଛି। କେତେ ଖୁସି ମୁଁ। ଏମିତି ଛୋଟ ଛୁଆ କାମ କରିବାକୁ ମୋତେ ବହୁତ ଭଲ ଲାଗେ। ହିଲ୍ ହେଇଗଲା ମୋର।
ପାଣି କାଢ଼ି ଦେଇଥିଲି, ଯେତିକି ଦରକାର ଦିଆହବ ନା କହୁନୁ?
ହୁଁ।
ଆଉ କାହିଁକି ପୁଳାଇ ଦେଇଦେଉଥିବ ଇଆଡ଼େ ପାଣି।
ତ ଏବେ ହାଣ୍ଡିରେ କେବଳ ପାଣି ବସୁଛି। ପାଣି ଉଷୁମ ହେଇଗଲା ପରେ ତା ଦେହରେ ଲୁଣ ପକା ହେଇଛି। ଲୁଣ ପକା ହେଲା ପରେ ଯାହା ବି ଆପଣ ପକାଇବାକୁ ଚାହୁଁଛନ୍ତି ଆପଣଙ୍କ ପିଠାରେ, ଯେମିତିକି ତେଜପତ୍ର, ଆମର ଏବେ ଗୁଡ଼ ପଡ଼ିବ। ଯେଉଁମାନେ ଚିନି ପକାଇବାକୁ ଚାହୁଁଛନ୍ତି ଚିନି, ଆଉ ନଡ଼ିଆ, ଗୋଲମରିଚ, ଗୁଜୁରାତି, ଯେଉଁମାନେ କାଜୁ କିସମିସ୍ ପକାନ୍ତି, ସେସବୁ ଜିନିଷ ଯାହା ବି ଅଛି ତ ସବୁକିଛି ସେ ପାଣିରେ ପଡ଼ିବ ଆଜ୍ଞା। କିଛି ସମୟ ଫୁଟିଗଲା ପରେ ଦେନ୍ କ'ଣ ପଡ଼ିବ ଦେଖନ୍ତୁ, ସିକ୍ରେଟ୍। ଆପଣମାନେ କ'ଣ ସିକ୍ରେଟ୍ର ଅନୁସନ୍ଧାନରେ ଅଛନ୍ତି କି? ସିକ୍ରେଟ୍ ଫିକ୍ରେଟ୍ କିଛି ନାହିଁ, ଯାହା ଏବେ ପଡ଼ିବ। ଆକ୍ଚୁଆଲି ପଡ଼ିଲା ଦହି, ଯେଉଁଟାକି ମୁଁ କହିବାକୁ ଭୁଲି ଯାଇଥିଲି। ଆଉ ସିକ୍ରେଟ୍ ଏଥିପାଇଁ କହିଲି, କାରଣ ସିକ୍ରେଟ୍ କଥା ନ କହିଲେ ଆପଣମାନେ ସ୍କିପ୍ କରିଦେବେ, ଯେଉଁଟାକି ଭଲ କଥା ନୁହେଁ। ତାପରେ ପଡ଼ିଲା ସୁଜି, ଯେଉଁଟାକି ଏବେ ଜନ୍ତା ହେବ। ଜନ୍ତା ହେବା କଥା ତ ସମସ୍ତେ ଜାଣିଛନ୍ତି। ଜନ୍ତା ଏମିତି ହେବ ଯେଉଁଥିରେ କି ଅଧିକ ପାଣିଆ ହେବନି। ପାଣିଆ ହେଇଗଲେ ତ ଭଲ ହେବନି ନା, ମାନେ ପୋଡ଼ିବନି, ବହୁତ ସମୟ ମାନେ ଟାଇମ୍ ଟେକିଂ ଲାଗିବ। ସେଥିପାଇଁ ଯେମିତି ନର୍ମାଲ୍ ରହିବା କଥା ସେମିତି ରହିବ। ମୁଁ ଲାଷ୍ଟକୁ ଦେଖେଇବି କି କେମିତି ରହୁଛି। ଏଇ ଟାଇପ୍ର ରହିବ ସୁଜି ଜନ୍ତାଟା। ତ ୟାକୁ ହିଁ ଏବେ ନଦା ହେବ ପୋଡ଼ ପିଠା ପାଇଁ। ଇଏ ଗୁଡ଼ ଯୋଗୁରୁ ଟିକେ ଅଲଗା କଲର୍ ହେଇଛି ନା?
କଲର୍ ବା ଜାଣି କଲି, ମାନେ ଗୁଡ଼ ଦେଲି।
ଏବେ ଷ୍ଟାର୍ଟ ହେଲା ପିଠା ନଦା ପ୍ରୋସିଜିଓର, ଯାହା ପାଇଁ ଦରକାର ଗୋଟେ କଡ଼େଇ। ଯେତେ ଅଛି ସୁଜି ତା କ୍ୱାଣ୍ଟିଟି ନେଇ କଡ଼େଇ, ଆଉ କଡ଼େଇ ତଳେ ଟିକେ ପାଣି, ତାପରେ ନଦା ହେବ ପତ୍ର। ଆଉ ମମି ମୋର କ'ଣ କରିଛନ୍ତି, ଗୋଟେ ପତ୍ର ନଦିକି ପୁଣି ପଛରେ ମନେ ପଡ଼ୁଛି ଆଉ ଗୋଟେ ପତ୍ର ନଦିବାର ଥିଲା, ଆଉ ପଛେ ନଦେଲୁନି, ଆଉ ଏମିତି ଏମିତି ହେଇଗଲା। ଆଉ ଫିର୍ ବି ଚଳିବ, କିଛି ପ୍ରୋବ୍ଲେମ୍ ହେଲାନି। ଆଣ୍ଡ ଇଏ ମୋ ବିନା ହେଲ୍ପରେ କଲେ ଏମିତି ତଳେ ଟିକେ ଲାଗିଯାଏ, ହେଲେ it's okay. ମୋ ମମି ମୋର ବୁଦ୍ଧି ପକେଇକି ତାକୁ ଉପର ପଟିଆ ଥୋଇଦେଲା, କହିଲେ ଏମିତି ବି ପଡ଼ିବ, ସେମିତି ବି ପଡ଼ିବ। କେତେ ବୁଦ୍ଧି ଟିକେ ନିଅ ତାଠୁ।
ହେଇଗଲା, ଗୋଟେ ହବନି।
ନଦ ନଦ ଦୁଇଟା ହେଲେ ହେଇଯିବ ନେ। ଆଣ୍ଡ ନଦୀବା ପାର୍ଟଟା ମୁଁ ଦେଖେଇବାକୁ ଭୁଲି ଯାଇଥିଲି, ମାନେ କ୍ୟାମେରା ଅଫ୍ ଥିଲା ସେତେବେଳେ, ଭୁଲି ଯାଇଥିଲି କ୍ୟାମେରା ଅନ୍ କରିବା ପାଇଁ। ଆଉ ନଦୀବା ପାର୍ଟଟା ଏମିତି ହେଲା, ଯେତେବେଳେ ସୁଜି ଜନ୍ତା ସୁଜି କଡ଼େଇରେ ପଶିଲା, ତାପରେ ପତ୍ର ଦୁଇ ତିନିଟା କଦଳୀ ପତ୍ର ନଦିକି, ତାପରେ ଚୁଲି ତଳର ଯେଉଁ ନିଆଁ ଥିଲା ତାକୁ ତା ପତ୍ର ଉପରେ ନଦିକି ଘଷି ଫଡ଼ା ଯାଉଥିଲା, ତାକୁ ତାପରେ ଥୋଇଦେଲେ ହେଇଗଲା ପୋଡ଼ ପିଠା ପାଇଁ ନଦା। ଏବେ ତାକୁ ଆମେ ରେଷ୍ଟରେ ଛାଡ଼ିଦେବା ଚୁଲି ଲିଭିଲା ପର୍ଯ୍ୟନ୍ତ। ରାତିରେ ଓହ୍ଲେଇ ଘରେ ଥୋଇଦେବା, ଆଉ କାମ ଖତମ। ଗୁଡ୍ ମର୍ଣ୍ଣିଂ, ହାପି ରଜ ସମସ୍ତଙ୍କୁ। ଆଉ ଇଏ ହେଉଛି ବିଚରା ମୋ ରଜର ଡ୍ରେସ୍, ଖଣ୍ଡେ ନାଇଟି। ଆଉ ଏଇଠି କିଛି ମିଳିଲାନି, ମୁଁ ଆଉ କିଛି କିଣିପାରିଲିନି। ତ ଯେହେତୁ ଗୋଟେ ନୂଆ ପିନ୍ଧିକି ଚଳେଇଦେବା କଥା, ତ ମୁଁ ଏଇଆକୁ ନେଇ ଆସିଛି, ପିନ୍ଧିକି ଚଳେଇଦେବି। ଆଉ ଇଏ ରହିଲା ଆମ ଘରର ଗଧ ଗୋଟେ ପଛପଟେ, ଏଇଠି ଉଠୁଛି ଉଠୁଛି ଧୀରେ ଧୀରେ। ମିଆଉ, ଓହୋ, କୋଡ଼ି ଆଣୁଥିଲୁ ତ ତୁ? ଆଉ ଉଠିଲା ଉଠିଲା, ମିଆଉ ଆମର ଉଠିଲା। ଟିକେ ଗୁଡ୍ ମର୍ଣ୍ଣିଂ କରୁନୁ ନା କରିବୁନି? ନା, ଗୁଡ୍ ମର୍ଣ୍ଣିଂ କଲା ନାହିଁ ସେ। ତ ମୁଁ ଏବେ ଦେଖେଇବି କାଲିର ଯେଉଁ ପିଠା ଆମର ଥିଲା ଅଧା ହେଇକି ଆସିଗଲି ଆଉ ଗୋଟେ ଘରକୁ, ଆଉ ତଳେ ଥୁଆ ହେଇଛି ପିଠା ବିଚରା ଏଠି। ତ ମାତାଶ୍ରୀ ଆଇଲେ ଦେଖେଇବି, ନିଜେ ନିଜେ ହାତ ମାରିଲେ ମମି ପାଟି କରିବ। ତ ମମି ଆଇଲା ଯାଇ ଅପେକ୍ଷା କରିବା। ସୁକୁଡ଼ି ନା ନା, ତା ନା ଗୁଗୁଲି। କେମିତି ଶୋଇଦେବୁ କଥା ହଉ। ଆଉ ଗୋଟେ ସେପଟେ। ଓଇ। ଖୁସି ହେଇଯା। ମୁଁ ବି ଟିକେ ଛଡ଼େଇବି।
ଦାନ୍ତରେ ଛଡ଼ୁଛୁ କାହିଁକି?
ଏଇଟା ସୁନ୍ଦର ହାତ ମୋର।
ରଜରେ କୁଆଡ଼େ ପାଟି କରନ୍ତିନି। ତୁ ତ ମୋତେ କ'ଣ, ତୁ ତ ମୋତେ ନିକି ମାଇକି ସକାଳୁ ପାଟି କରୁଛୁ।
ଯୋଉ ଆଣିଛୁ ଛୁରୀ ନା କ'ଣ?
ଝିଅମାନେ କାମ ବି କରନ୍ତି ନାହିଁ।
ଛୁରୀ ଆଣିଛୁ?
ମୁଁ ଆଣି ନାହିଁ, ନେଇକି ଆଉଛି ର। ଛୁରୀ କୋଉଠି? ମୁଁ ଗଧ, ଯିଏକି ଜୀବନରେ କେବେ କିଛି ପାଏ ନାହିଁ। ଛୁରୀ ପାଇଁ ପଠାହେଲା, ମୁଁ ଗୋଟେ ଏଡ଼େ ବଡ଼ ପନିକି ଧରିକି ଆସିଲି। ଇଏ ବି ଚଳିବ, ଗୋଟେ ବଡ଼ ଜିନିଷ ଦରକାର ଥିଲା। ଛୁରୀରେ କ'ଣ କାଟି ହେଇଥାନ୍ତା? ମୋର ବୁଦ୍ଧି ଅଛି। ଆଣ୍ଡ ଇଏ ମୁଁ ନେଇକି ଯାଉଛି ନିତୁ ଘରକୁ ଦେବା ପାଇଁକି ପିଠା। ଆଣ୍ଟି, ଆଣ୍ଟି, କିଧର ଗଇ? ତମ ଆସୁନାହିଁ ବୋଲି କ'ଣ ଖାଇବ ନାହିଁ ନା କ'ଣ? ଦୂରେଇକି ଥୋଇ ଦେଇକି ପଳେଇବା। ନିଅ ନିଅ ବା।
ଆମ ଜାଗାରେ ଉଜାଡ଼ି ଜାଗା ନେଇଯାଅ। ତମର ଗୋଟେ ଜାଗା ଥାଳି ତାଟିଆ ଅଛି।
ହଉ, ଆଉ ଚଳିବ ଚଳିବ, ତମେ ରଖିଥାଅ।
କାହିଁ ଆସୁଛ ବେକାର?
ଆସୁନି ତ ଆସୁନି, ଆଉ ଖାଇଦେବ, ଖାଇ ଦେଇଥାଅ। ଆମର ଆଉ ଗୋଟେ ପଡ଼ୋଶୀ, ମୁଁ ଏବେ ଦେଖାଉଛି ତାଙ୍କୁ ସେମାନେ କେମିତି। ସିଏ ହେଉଛନ୍ତି ଦୁଇ ଜଣ ବୁଢ଼ାବୁଢ଼ୀ ଲୋକ, ମୋ ଭିଡ଼ିଓ ଆଗରୁ ଅଛନ୍ତି। ଜେଜ। ତ ମୁଁ ଏବେ ଆଣ୍ଟି ଘରେ ପିଠା ଦେଇକି ଆସିଗଲି। ଆମ ଦୁଇଟା ଯାକ, ଆମ ଘର ପାଖେ ଦୁଇଟା ହିଁ ଘର, ତ ମୁଁ ତ ଦୁଇଟା ଘରେ ପିଠା ଦେଇ ଆସିଗଲି, ତମମାନଙ୍କୁ ବି ଦେଖେଇଲି। ଆଉ କିଏ ବି କମେଣ୍ଟରେ କହିପାରନ୍ତି କି ତାଙ୍କ ଘରେ ତ କୋଭିଡ଼ ପେସେଣ୍ଟ ଅଛନ୍ତି କି ହୋଲ୍ ଫ୍ୟାମିଲିକୁ କୋଭିଡ଼ ହେଇଛି, ତ ତୁମେ କ'ଣ ପାଇଁକି ଯାଇଥିଲ? ମାନେ ରିପ୍ଲାଏ ମୁଁ ଜାଣିନି ମୁଁ କ'ଣ ପାଇଁ ଯାଇଥିଲି। ମୋତେ ଏଇଟା ଲାଗିଲା କି ଫାର୍ଷ୍ଟ କଥା, ଘରେ ବହୁତ ଛୋଟ ଛୁଆ ଅଛନ୍ତି, ସମସ୍ତଙ୍କର ହକ୍ ଅଛି ଖୁସି ହେବାର। ଯେହେତୁ ତାଙ୍କର ଏଇ ଟାଇମ୍ରେ ମାନେ ଗୋଟେ ସିଚୁଏସନ୍ ଏମିତି ହେଇକି ଅଛି ଯେଉଁଟାକି ସେମାନେ କିଛି କରିପାରିବେନି, ତ ଯଦି ଗୋଟେ ସେକେଣ୍ଡରେ ମୁଁ ଯାଇକି ଦେଇ ଦେଇ ଆସୁଛି, କିଛି ଫରକ ପଡ଼ିବନି। ଯଦି ସମସ୍ତେ ଏମିତି ଭାବନ୍ତେ, ଦେନ୍ ଡକ୍ଟର ବି ଯାଆନ୍ତିନି କେଉଁ କୋଭିଡ଼ ପେସେଣ୍ଟକୁ ଛୁଇଁବା ପାଇଁ। ମୁଁ ତ କାହାକୁ ଛୁଇଁନି, ଗଲି ପୁଣି ମାସ୍କ ୟୁଜ୍ କରିକି ଯାଇଥିଲି ଆଉ ଦେଇ ଦେଇକି ପଳେଇ ଆସିଲି ପୁଣି। ତ ମୁଁ କିଛି ଲାଗୁନି କି ମୁଁ କିଛି ଖରାପ କାମ କରିଛି ବୋଲିକି। It's okay, ଚଳିବ। କାଲି ଆଜି ତାଙ୍କ ଘରେ ହେଇଛି, କାଲି ଆମ ଘରେ ହେଇପାରିବ, କିଏ ଜାଣିଲା? ରୋଗ କଥା, ଯେତେବେଳେ ଯାହାକୁ ହେଇଯାଇପାରିବ, କିଛି ଫରକ ପଡ଼େନି। ଏବେ କାଲି ମାନେ ଆଜିକାଲି ଗୋଟେ ଜିନିଷ ମୋତେ ଯାହା ଲାଗୁଛି, ଆମ ଗାଁ ଗାଉଁଲିରେ ବେଶୀ ମୋତେ ଲାଗୁଛି, ଯଦି କାହା ଘରେ ଗୋଟେ କୋଭିଡ଼ ପେସେଣ୍ଟ ବାହାରୁଛି ତ ଲୋକ ପଛରେ ଗପୁଛନ୍ତି, ତାକୁ କରୋନା ହେଇଛି। ଆରେ ଭାଇ, ବିଶ୍ୱଯାକ ଲୋକକୁ ହେଇଛି, ତାକୁ ହେଲେ କ'ଣ ଖରାପ ହେଇଗଲା? ତ କିଛି ବଡ଼ କଥା ନୁହେଁ, ତ ଏତେ ଡରିବାର କିଛି ନାହିଁ। ଯଦି ଡରୁଛ ଡର, ଘୃଣା କରନି ୟାର। ଘୃଣା କରୁଛ ଯେଉଁଟାକି ଜମା ଭଲ ଲାଗୁନି। ତ କିଛି ନାହିଁ, ଖୁସି ରୁହ, ଖୁସି ବାଣ୍ଟ, ଯଦି ପାରୁଛ ଟିକେ ତାଙ୍କୁ ହେଲ୍ପ କର ଆଉ ସାହାରା ଟିକେ ଦିଅ। ନ ଛୁଅଁ, ଦୂରେଇକି ରୁହ। କଥା ତ କହିପାରିବ, ଦୂରେଇକି କଥା ତ କହିପାରିବ ବୋଧେ, କେମିତି ଅଛ ତ ପଚାରିପାରିବ, ସେତିକି କାଫି ଅଛି, ଆଉ କିଛି ନାହିଁ। ଏତେ ମାନେ ବହୁତ ହି ଘୃଣା ଭାବଟା ଜମା ଭଲ ନୁହେଁ। ଲୋକ ତ ଘୃଣା କରୁଛନ୍ତି, ଏହା ରୋଗକୁ ଘୃଣା କର, କିଛି ଖରାପ ନାହିଁ। ରୋଗୀକୁ କେମିତି ଘୃଣା କରିବ ମ? ତମ ସାହି ପଡ଼ିଶା କଥା। ତ ଖୁସି ରୁହ ସମସ୍ତେ, ଖୁସି ବାଣ୍ଟ ଆଉ ରଜ ସେଲିବ୍ରେସନ୍ କର, ଭଲସେ ସେଲିବ୍ରେସନ୍ କର। ତ ମୁଁ ଏଇ ଗୋଟେ ରିଜନ୍ ଥିଲା ଯାହାକି ଯାଇକି ଦେଇକି ଆସିଲି। ଯାହା କମେଣ୍ଟ ଦେବା କଥା ଦିଅ, କିଛି ଫରକ ପଡ଼େନି। ଆଉ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବାବାଏ, ପ୍ରଣାମ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ପିଠା ମସ୍ତ ଥିଲା, ବନେଇକି ଖାଅ, ବହୁତ ହି ଟେଷ୍ଟି ରହିବ। ଆଉ ମାତାଶ୍ରୀ ମୋର ଖୁସି ଅଛନ୍ତି। ଓକେ, ବାଏ ବାଏ, ପ୍ରଣାମ।